ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଯାଉଛୁ ଏମିତି ଏକ ମନ୍ଦିର ଯେଉଁଠି କଣ୍ଟି ଗଛ ମୂଳରୁ ଆବିର୍ଭୂତ ହୋଇଥିଲେ ମା ନାଗେଶ୍ୱରୀ। ଯାଜପୁର ଜିଲ୍ଲା ଅକରପଡ଼ା ପଞ୍ଚାୟତ ଅନ୍ତର୍ଗତ ଆନ୍ଦୋଳା ଗ୍ରାମରେ ରହିଛି ମା ନାଗେଶ୍ୱରୀ ମନ୍ଦିର। ପ୍ରତ୍ୟକ୍ଷ ଦେବୀ ଭାବରେ ପୂଜା ପାଉଛନ୍ତି ମା। ହେଲେ ଏହା ଆଜି ଯାଏଁ ପ୍ରାୟ ଲୋକଲୋଚନକୁ ଆସିପାରି ନାହିଁ। ମା ବିରଜାଙ୍କ ମନ୍ଦିରଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର। ମନ୍ଦିରର ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ମା ନାଗେଶ୍ୱରୀଙ୍କ ଉପରେ ସ୍ଥାନୀୟ ବାସିନ୍ଦାମାନଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ଲୋକମାନଙ୍କ କହିବା ଅନୁସାରେ ଆଜକୁ ପ୍ରାୟ 15ରୁ 16 ବର୍ଷ ପୂର୍ବରୁ ସ୍ୱପ୍ନାଦେଶ ଅନୁସାରେ ଏହିଠାରେ ଥିବା ଏକ କଣ୍ଟି ଗଛ ମୂଳରୁ ପ୍ରାୟ 6 ଫୁଟ ତଳକୁ ଖୋଳିବା ପରେ ଗ୍ରାମବାସୀମାନଙ୍କୁ ମାଙ୍କର ବିଗ୍ରହ ମିଳିଥିଲା। ଏବଂ ସେହି ଦିନଠାରୁ ଏହି ସ୍ଥାନରେ ଆବିର୍ଭୂତ ହୋଇଛନ୍ତି ମା ନାଗେଶ୍ୱରୀ। ଗ୍ରାମବାସୀମାନଙ୍କ ଦ୍ୱାରା ନିର୍ମିତ ମନ୍ଦିରରେ ପୂଜା ପାଇ ଆସୁଛନ୍ତି ମା। ବର୍ତ୍ତମାନ ମନ୍ଦିରର ନବୀକରଣ କାର୍ଯ୍ୟ ଚାଲିଛି। ଗ୍ରାମବାସୀମାନେ ମିଶି ମାଙ୍କର ମନ୍ଦିର ପରିଚାଳନା କରୁଛନ୍ତି। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଦିନ ଏହି ସ୍ଥାନରେ ମାଙ୍କର ମୁଖ୍ୟ ପର୍ବ ଖୁବ୍ ଆଡ଼ମ୍ବର ସହ ଅନୁଷ୍ଠିତ ହୁଏ। ଏବଂ ଏକ ମେଳାର ଆୟୋଜନ କରାଯାଇଥାଏ। ଏହି ସମୟରେ ଆଖପାଖରୁ ହଜାର ହଜାର ଭକ୍ତ ମାଙ୍କ ମନ୍ଦିରକୁ ଆସି ମାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଆପଣମାନେ ଯଦି କେବେ ବିରଜା ମନ୍ଦିର ଆସୁଛନ୍ତି, ତେବେ ଏହି ସ୍ଥାନକୁ ଆସି ମା ନାଗେଶ୍ୱରୀଙ୍କର ଦର୍ଶନ ନିଶ୍ଚୟ କରନ୍ତୁ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ।